ପିଲାମାନେ, ଆଜି ଆମେ ପଢିବା କ୍ଲାସ 12th +2 ସାଇନ୍ସର ସିଲାବସ୍ ଡିସ୍କସନ୍ କରିବା। +2 ସାଇନ୍ସ ର ଆଜି ଡିସ୍କସନ୍ କରିବା ଫିଜିକ୍ସ। ଟପିକ ହେଲା ୟୁନିଟ୍ 1ରେ ଅଛି ତୁମର ଇଲେକ୍ଟ୍ରିକ ଚାର୍ଜ ଆଣ୍ଡ ଫିଲ୍ଡ। 16 ମାର୍କର ଆସିବ ଏଠି, ଯୋଉଠି କୋଉଠି ଦୁଇଟା ଚାପ୍ଟର ଆସିବ। ଚାପ୍ଟର 1ର ଇଲେକ୍ଟ୍ରିକ ଚାର୍ଜ ଆଣ୍ଡ ଫିଲ୍ଡ ରୁ ଆସିବ। 2 ନମ୍ବର ଚାପ୍ଟର ହେଲା electrostatic and potential and capacitance ରୁ ଆସିବ। ତାପରେ ପିଲାମାନେ, ଚାପ୍ଟର 3 ରେ ତୁମର ୟୁନିଟ୍ 2 ରେ ରହିଗଲା କରେଣ୍ଟ ଅଫ ଇଲେକ୍ଟ୍ରିସିଟି, ଯାହାଟା ହଉଛି ତୁମର କରେଣ୍ଟ ଅଫ ଇଲେକ୍ଟ୍ରିସିଟି ଚାପ୍ଟର 3। ଆରୁ ଚାପ୍ଟର ୟୁନିଟ୍ 3 ରେ ଆସିବ ତୁମର ଏଇ ଦୁଇଟା ମିଶେଇକି ତୁମର 16 ମାର୍କ ଆସିବ। ୟୁନିଟ୍ 1 ଏବଂ ୟୁନିଟ୍ 2 ମିଶେଇକି ତୁମର 16 ମାର୍କ ଆସିବ। ଏବଂ ୟୁନିଟ୍ 2, ୟୁନିଟ୍ 3 ଏବଂ 4 କୁ ମିଶେଇକି ତୁମର 70 ମାର୍କର ଆସିବ। Magnetic effect of electric current and magnetism ର ଆସିବ। ଏବଂ କୋଉଟା ଆସିବ? Chapter 4, moving charge and magnetism, magnetism and matter, ଏଇଟା ତୁମର ଆସିବ। ପିଲାମାନେ, ୟୁନିଟ୍ 4 ରେ ଅଛି ଆମର electromagnetic induction and alternating current, ଏଇଟା ଆସିବ ତୁମର ୟୁନିଟ୍ 3, ୟୁନିଟ୍ 4 ମିଶେଇକି ତୁମର 17 ମାର୍କଟା ଆସିବ ପିଲାମାନେ। ତାପରେ ପଢିବା ପିଲାମାନେ, ତୁମର ୟୁନିଟ୍ 5 ଓ ୟୁନିଟ୍ 6 ମିଶେଇକି ତୁମର 18 ମାର୍କ ଆସିବ। କୋଉ କୋଉ ଚାପ୍ଟର ଅଛି? ଯୋଉଠି ତୁମର ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ, ଯୋଉଠି ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ଚାପ୍ଟର 8 ରେ ଅଛି। ଅପ୍ଟିକ୍ସ ର ପିଲାମାନେ ଯୋଉ କ୍ୱେଶ୍ଚିନ୍ ଟା ଗ୍ୟାରେଣ୍ଟି ଆସିବ ଏଠି, ରେ ଅପ୍ଟିକ୍ସ ର ଆସିବ, ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ର ଆସିବ, ଆଉ ଗୋଟେ ୱେଭ ଅପ୍ଟିକ୍ସ ର ଆସିବ ପିଲାମାନେ। ତାପରେ ଆମେ ପଢିବା ୟୁନିଟ୍ 7 ଆଉ 8 ର ଆସିବ ତୁମର 12 ମାର୍କ ଆସିବ ପିଲାମାନେ। ଏଇ ଦୁଇଟା ମିଶେଇକି ତୁମର 12 ମାର୍କ ର ଆସିବ, 12 ମାର୍କ ର, ଯୋଉଠି dual nature of radiation of matter ଆସିବ ଆଉ ଏଟମ୍ସ ଆଣ୍ଡ ନ୍ୟୁକ୍ଲି ଆସିବ, ଯୋଉଠି ଚାପ୍ଟର 11, ଚାପ୍ଟର 12 ଆଉ ଚାପ୍ଟର 13 ପିଲାମାନେ। ଲାଷ୍ଟରେ ଆସିଲା ଆମର ଇଲେକ୍ଟ୍ରୋନିକ ଡିଭାଇସ, ଯୋଉଠି ତୁମର 7 ମାର୍କର ଆସିବ ପିଲାମାନେ। ଏଠି ହେଲା ତୁମର ସେମିକଣ୍ଡକ୍ଟର, ଇଲେକ୍ଟ୍ରୋନିକ ମେଟେରିଆଲ୍ସ ଡିଭାଇସ, ଏ ସବୁ ଗୁଡାକ ଆସିବ। ଟୋଟାଲ ଯଦି ଆମେ ମିଶେଇ ଦବା ତାହେଲେ ଆମର ଥିଓରି 70 ମାର୍କର ଆସିବ ପିଲାମାନେ। ଏଟା ହଉଛି ପିଲାମାନେ ତୁମର ସିଲାବସଟା। ଏଟା electrostatic, electric charge and field, ଏଟା ସବୁ ତୁମର ଆସିବ। ସେକେଣ୍ଡରେ ତୁମର ରହିଲା ଚାପ୍ଟର 2 ରେ ରହିଲା ଇଲେକ୍ଟ୍ରୋଷ୍ଟାଟିକ ଆଣ୍ଡ ପୋଟେନ୍ସିଆଲ କାପାସିଟାନ୍ସ। ତାପରେ ପିଲାମାନେ ୟୁନିଟ୍ 3 ରହିଲା ତୁମର କରେଣ୍ଟ ଇଲେକ୍ଟ୍ରିସିଟି ହେଲା। ୟୁନିଟ୍ 3 ରେ ତୁମର ରହିଲା magnetic effect of electric current and magnetism ତୁମର ଆସିବ ଏଇଟା। ତାପରେ ଚାପ୍ଟର 5 ରେ ରହିଲା ମ୍ୟାଗ୍ନେଟିଜମ ଆଣ୍ଡ ମ୍ୟାଟର ଆସିବ ପିଲାମାନେ ତୁମର ଏଇଟା। ତାପରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୟୁନିଟ୍ ଭି ରେ ତୁମର 4 ରେ ଆସିବ, ୟୁନିଟ୍ 4 ରେ ଆସିବ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ, ଅଲ୍ଟରନେଟିଂ କରେଣ୍ଟ ଆସିବ ପିଲାମାନେ ହେଲା। ଆର ୟୁନିଟ୍ ତୁମର 5th ରେ ଆସିବ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ରେ ଆସିବ ପିଲାମାନେ। ଆଉ ତୁମର ୟୁନିଟ୍ ଭିଆଇ ରେ ରହିବ ଅପ୍ଟିକ୍ସ ଆସିବ, ray optics and optical instrument ଆସିବ, ଯୋଉଠି ରିଫ୍ଲେକ୍ସନ ଅଫ ଲାଇଟ ମାନେ ପଡିବ ପିଲାମାନେ ତୁମମାନେ। ଚାପ୍ଟର 10 ରେ ଆସିବ ତୁମର ୱେଭ ଅପ୍ଟିକ୍ସ ପିଲାମାନେ ଆସିବ। ଆଉ ୟୁନିଟ୍ 7 ରେ ଆସିବ dual nature of radiation and matter ଆସିବ ପିଲାମାନେ। ଏଟମ୍ସ ଆଣ୍ଡ ନ୍ୟୁକ୍ଲିୟର ୟୁନିଟ୍ ତୁମର 8 ରେ ଆସିବ ଏଟା ପିଲାମାନେ। ଆଉ ୟୁନିଟ୍ 9 ରେ ତୁମର ଆଇଏକ୍ସ ରେ 9th ରେ ଆସିବ ପିଲାମାନେ semiconductor, electronics, material device and simple circuit। ଏଇଟା ତୁମର 7 ମାର୍କ ବୋଧେ, 7 ମାର୍କ ଆସିବ ପିଲାମାନେ, 7 ମାର୍କ ର ଆସିବ ପିଲାମାନେ। Energy band in conductor, semiconductor, insulator ପିଲାମାନେ ତୁମର ଗ୍ୟାରେଣ୍ଟି ଆସିବ। ଇଣ୍ଟ୍ରିନ୍ସିକ ସେମିକଣ୍ଡକ୍ଟର, ଏକ୍ସଟ୍ରିନ୍ସିକ ସେମିକଣ୍ଡକ୍ଟର, ଯୋଉଠି ପି ଟାଇପ ଏନ୍ ଟାଇପ ପଡିବ। ପିଏନ୍ ଜଙ୍କସନ ପଢିଦିଅ ପିଲାମାନେ ଭଲ ଭାବରେ। ସେମିକଣ୍ଡକ୍ଟର ଡାୟୋଡ ଏଟା ଆସିବ।
ହେଲା କି? ଫରୱାର୍ଡ ରିଭର୍ସ ବାୟସ ଆସିବ, ଆପ୍ଲିକେସନ ଏଇଟା ଆସିବ ପିଲାମାନେ, ଡାୟୋଡ ଅର ରେକ୍ଟିଫାୟର ପିଲାମାନେ ଆସିବ। ଏ ପଢିବା ପିଲାମାନେ ପ୍ରାକ୍ଟିକାଲ। ପ୍ରାକ୍ଟିକାଲ ମାର ଆମର ପ୍ରାକ୍ଟିକାଲ ର ପିଲାମାନେ ତୁମର ଗୋଟେ ଏକ୍ସପେରିମେଣ୍ଟ ଆସିବ, ଯୋଉଠି ଗୋଟେ ଲିଷ୍ଟରୁ ଗୋଟେ ଏକ୍ସପେରିମେଣ୍ଟ ଆସିବ, ଯାହାର ହଉଛି ତୁମର 15 ମାର୍କ ର ହବ, ହେଲା। ତୁମର 2 ମାର୍କ ହଉଛି ଅବଜରଭେସନ, ଗ୍ରାଫ୍ସ, ହେଲା ପିଲାମାନେ। କାଲକୁଲେସନ ହଉଛି ତୁମର 3 ମାର୍କ ର ଆସିବ। ଆଉ ତୁମର 10 ମାର୍କ ହେଲା ତୁମର ଡାଇଗ୍ରାମ ଟା, ଆଉ 2 ମାର୍କ ହଉଛି ତୁମର ପିଲାମାନେ ଥିଓରି, ସରି ପିଲାମାନେ, 2 mark theory, observation, graph, circuit diagram, ଏଇଟା ତୁମର 10 ମାର୍କ ର ଆସିବ। ପ୍ରାକ୍ଟିକାଲ ରେକର୍ଡ ପିଲାମାନେ ଭଲ ଭାବରେ, ତେଣୁକରି ତୁମେ ପ୍ରାକ୍ଟିକାଲ ରେକର୍ଡ କୁ ଲେଖିବା ଭୁଲିବନି, ଭଲ ଭାବରେ ଲେଖିବ, ତାର 4 ମାର୍କ ଆସିବ ପିଲାମାନେ। ଆଉ ଏକ୍ସପେରିମେଣ୍ଟ ବେସ୍ଡ କନସେପ୍ଟ କ୍ୱେଶ୍ଚନ ଆସିବ ପିଲାମାନେ, ଭାଇବା ଯୋଉଟା ହବ, ଏକ୍ସପେରିମେଣ୍ଟ ଯୋଉ କ୍ୱେଶ୍ଚନ ମାନେ ସେଟା ହଉଛି 5 ମାର୍କ ର। ଭାଇବା ଏକ୍ସପେରିମେଣ୍ଟ ତୁମକୁ କ୍ୱେଶ୍ଚନ ପଚରାଯିବ ଭାଇବାରୁ, ପ୍ରାକ୍ଟିକାଲ ରୁ, ତୁମ ଟୋଟାଲ ମିଶେଇ ଦେଲା ଆମର 30 ମାର୍କ ହେଇଯାଉଛି ପିଲାମାନେ। ତୁମର ଏଟା ଏକ୍ସପେରିମେଣ୍ଟ ପିଲାମାନେ ଦେଇଛି, ହେଲା। ତ ବୁଝିଗଲ ପିଲାମାନେ, Identification and familiarity with apparatus, ଏଟା ହଉଛି 5 ମାର୍କ ର। ରିଟେନ ଟେଷ୍ଟ ହବ ତୁମର 10 ମାର୍କ ର, ପ୍ରାକ୍ଟିକାଲ ରେକର୍ଡ ହଉଛି 5 ମାର୍କ ର, ଭାଇବା ହଉଛି 10 ମାର୍କ। ଟୋଟାଲ ମିଶେଇ ଦେଲେ ତୁମର 30 ମାର୍କ ଆସିଯିବ ପିଲାମାନେ। ତୁମର ଏଇ ସିଲାବସ ଟା ପିଲାମାନେ କମ୍ପ୍ଲିଟ ହେଇଗଲା। ଦେଖ କୋଉ କୋଉଟା ପ୍ରାକ୍ଟିକାଲ ଲିଷ୍ଟ ଅଛି, ହେଲା। ଏଇ ଲିଷ୍ଟରୁ ଗୋଟେ ହିଁ ପ୍ରାକ୍ଟିକାଲ ତୁମର ଆସିବ। ଏଇ ଯୋଉ ଲିଷ୍ଟ ଦେଖାଯାଉଛି ପିଲାମାନେ, ଏଇ ଲିଷ୍ଟ ଭିତରୁ ହିଁ ଗୋଟେ ହିଁ ତୁମର ପ୍ରାକ୍ଟିକାଲ ହେବ, ଯୋଉଠି ତୁମକୁ ଏକ୍ଜାମ ରେ ଆସିବ।